୬୦ ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ପାର୍କିଂରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ପାଇକସିଦା ଅଞ୍ଚଳର ରଜନୀ ଜେନା ନାମକ ଜଣେ ବ୍ୟକ୍ତି ଉକ୍ତ ସ୍ଥାନରେ ଏକ ତେଜରାତି ଦୋକାନ କରି ଆଜକୁ 4 ବର୍ଷ ହେବ ରହି ଆସୁଛନ୍ତି। ଆଜି ମଧ୍ୟାହ୍ନରେ ଦୋକାନ ବନ୍ଦ କରି ନିଜ ସ୍ତ୍ରୀ ଏବଂ ଚାରି ପିଲାଙ୍କ ସହ ସେ ନିଜ ଗାଁକୁ ବୁଲିବାକୁ ଯାଇଥିଲେ। ମାତ୍ର ଏହି ସମୟ ମଧ୍ୟରେ ଦୋକାନରେ ଅଗ୍ନିସଂଯୋଗ ହୋଇଥିଲା। ଏହା କୌଣସି ଆକ୍ରୋଶମୂଳକ ଭାବେ କେହି ନିଆଁ ସଂଯୋଗ କରିଥାଇପାରନ୍ତି ବୋଲି ଶ୍ରୀ ଜେନା ଅଭିଯୋଗ କରିଛନ୍ତି। ଉକ୍ତ ଅଗ୍ନିକାଣ୍ଡରେ ଦୋକାନରେ ଥିବା ସମସ୍ତ ଜିନିଷପତ୍ର ସାଙ୍ଗକୁ ତିନି ଗୋଟି ସାଇକେଲ, ଗୋଟିଏ ଟେମ୍ପୁ, ଗୋଟିଏ ଗ୍ୟାସ୍ ସିଲିଣ୍ଡର, କିଛି ଗହଣା, ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଶ୍ରୀ ଜେନା ପ୍ରକାଶ କରିଛନ୍ତି।